ବିରୋଧୀ ଅନାସ୍ଥା ଆଣିବା ପରେ ବିର୍ଲାଙ୍କ ବଡ଼ ନିଷ୍ପତ୍ତି। ଅନାସ୍ଥା ଉପରେ ଆଲୋଚନା ନହେବା ପର୍ଯ୍ୟନ୍ତ ଗୃହକୁ ଆସିବେ ନାହିଁ ଓମ୍ ବିର୍ଲା। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତାଙ୍କୁ ହଟାଇବା ପାଇଁ ବିରୋଧୀ ସାଂସଦମାନେ ଆଗତ କରିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କିମ୍ବା କୌଣସି ନିଷ୍ପତ୍ତି ନ ହେବା ପର୍ଯ୍ୟନ୍ତ ସେ ଆଉ ଗୃହକୁ ଆସିବେ ନାହିଁ। ଯଦିଓ ନିୟମ ଅନୁଯାୟୀ ସେପରି କୌଣସି ବାଧ୍ୟବାଧକତା ନାହିଁ, ତଥାପି ବାଚସ୍ପତି ଗୃହକୁ ନ ଆସିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର କିମ୍ବା ବିରୋଧୀ ତାଙ୍କୁ ମନାଇବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଗୃହକୁ ଆସିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ଆସନ୍ତା ମାର୍ଚ୍ଚ 9 ତାରିଖରେ ବଜେଟ୍ ଅଧିବେଶନର ଦ୍ୱିତୀୟ ଭାଗର ପ୍ରଥମ ଦିନରେ ବାଚସ୍ପତିଙ୍କୁ ହଟାଇବାକୁ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସେ ପର୍ଯ୍ୟନ୍ତ ଓମ୍ ବିର୍ଲା ଆଉ ଲୋକସଭାକୁ ଆସିବେ ନାହିଁ। ତେବେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ପାଇଁ 50 ଜଣ ସାଂସଦଙ୍କୁ ହାତ ଉଠାଇ ପ୍ରଥମେ ସେମାନଙ୍କ ସମ୍ମତି ରଖିବାକୁ ପଡ଼ିବ। ଏହାପରେ ଅଧ୍ୟକ୍ଷ ଅନାସ୍ଥା ଉପରେ ଆଲୋଚନା କରିବାକୁ ଅନୁମତି ଦେଇପାରନ୍ତି। ସମ୍ବିଧାନର ଧାରା 96(1) ଅନୁଯାୟୀ ବହିଷ୍କାର ପାଇଁ ଏକ ସଂକଳ୍ପ ବିଚାରାଧୀନ ଥିଲେ ଜଣେ ବାଚସ୍ପତି କୌଣସି ବୈଠକରେ ଅଧ୍ୟକ୍ଷତା କରିପାରିବେ ନାହିଁ। ତେବେ ବାଚସ୍ପତିଙ୍କର ଆଲୋଚନା ପ୍ରକ୍ରିୟା ସମୟରେ ଅଂଶଗ୍ରହଣ କରିବାର ଏବଂ ନିଜ ପକ୍ଷ ରଖିବାର ଅଧିକାର ରହିଛି। ତେବେ ଗତକାଲି 118 ଜଣ ବିରୋଧୀ ସାଂସଦ ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି। ସେ ଗୃହରେ ବିରୋଧୀ ଦଳ ନେତାଙ୍କୁ କହିବାକୁ ସୁଯୋଗ ଦେଉନାହାନ୍ତି ଓ ପକ୍ଷପାତ କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।